ଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନରେନ୍ଦ୍ର ମୋଦି, ଜାଣନ୍ତୁ ତାର କାରଣ। ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନରେନ୍ଦ୍ର ମୋଦି ଇସ୍ତଫା ଦେବା ନେଇ ସଂକେତ ଦେଇ ସାରିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ମୋଦିଙ୍କୁ ପୂରିବ 75 ବର୍ଷ, ନେବେ ରାଜନୀତିରୁ ସନ୍ନ୍ୟାସ। ହଁ ଦର୍ଶକ ବନ୍ଧୁ, ଏବେ ଭାରତର ରାଜନୈତିକ ପାଣିପାଗ ଆଉ ପରିବେଶ ବଦଳିଯିବା ପାଇଁ ଯାଉଛି। ବର୍ତ୍ତମାନ ସମୟରେ ସାରା ଦେଶରେ ଗୋଟିଏ କଥାକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚା, ଅଧିକ ଆଲୋଚନା ଲାଗି ରହିଛି। କୁଆଡ଼େ ଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲି ସେତିକି ନୁହେଁ, ଏମିତିକି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସେ ସମ୍ପୂର୍ଣ୍ଣ ରାଜନୀତିରୁ ମଧ୍ୟ ସନ୍ନ୍ୟାସ ନେବେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆଉ ଏମିତି କିଛି ଇସାରା ଦେଇଛନ୍ତି ଆରଏସ୍ଏସ୍ର ମୁଖିଆ ମୋହନ ଭଗବତ। କାରଣ ସୂଚନା ଅନୁସାରେ ଏଥର ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ପୂରଣ ହେବା ପାଇଁ ଯାଉଛି। ଆଉ ସେହି 75 ବର୍ଷ ପୂରଣ ହୋଇଗଲେ ଦେଶର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ନରେନ୍ଦ୍ର ମୋଦି। ଆଉ ତାଙ୍କ ବଦଳରେ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିବା ଯୋଗୀ ଆଦିତ୍ୟନାଥଙ୍କୁ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ରୂପରେ ଦେଖିବା ପାଇଁ ଅନେକ ବିଜେପି କର୍ମକର୍ତ୍ତାମାନେ ମଧ୍ୟ ଆଶା ରଖିଛନ୍ତି। କିନ୍ତୁ ସତରେ କ'ଣ ଦେଶର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ କି ନରେନ୍ଦ୍ର ମୋଦି, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି, ନରେନ୍ଦ୍ର ମୋଦି ଯେତେବେଳେ ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିଲେ, ସେତେବେଳେ 75 ବର୍ଷ ଅତିକ୍ରମ କରିଯାଇଥିବା ନେତାମାନଙ୍କୁ ବୟସର ଦ୍ୱାହି ଦେଇ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇନଥିଲେ। ସେହି 75 ବର୍ଷ ବୟସ କାରଣରୁ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ। ଆଉ ଏବେ ସେହି ଅଘୋଷିତ ନିୟମକୁ ନିଜେ ପାଳନ କରିବେ କି ନରେନ୍ଦ୍ର ମୋଦି, ତାକୁ ନେଇ ଆଲୋଚନା ସୃଷ୍ଟି ହୋଇଛି। ତେବେ ଏକ ସଭାରେ ଆରଏସ୍ଏସ୍ର ମୁଖିଆ ମୋହନ ଭଗବତ ତାକୁ ନେଇ ଇସାରା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, କଥା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେପ୍ଟେମ୍ବର 17 ତାରିଖରେ 75 ବର୍ଷ ବୟସ ପୂରଣ ହେଉଛି। ତେଣୁ ସେ ଚଳିତ ବର୍ଷ ହିଁ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଚାଲିଛି। ପୂର୍ବରୁ ଶିବସେନା ନେତା ସଞ୍ଜୟ ରାଉତ ମଧ୍ୟ ଦାବି କରିଥିଲେ, ମୋଦି ନାଗପୁର ଯାଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲେ, ଯେଉଁଥିରେ ସେ ଅବସର ନେଉଛନ୍ତି ବୋଲି ପ୍ରଧାନମନ୍ତ୍ରୀ ସନ୍ଦେଶ ଦେବା ପାଇଁ ଯାଇଥିଲେ। କିନ୍ତୁ ଏସବୁ ଚର୍ଚ୍ଚା ଭିତରେ କିନ୍ତୁ ବିଜେପି କର୍ମୀମାନେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ମୋଦି ଏବେ ବି ଦେଶର ପ୍ରଧାନମନ୍ତ୍ରୀ ଜାରି ରହିବେ ବୋଲି ବିଜେପି କର୍ମୀମାନେ ଚର୍ଚ୍ଚା କରୁଛନ୍ତି। ତେବେ ମୋଦି କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Shrikshetra TV.